ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ କଣ୍ଟାପାରି ଗାଁରେ, ଯେଉଁଠିକି ଗୋଟିଏ ବରଗଛ ଅଛି, ପାଖାପାଖି 10 ଏକର ଜମିରେ ଲଟକିଛି। ତାର ହଜାର ହଜାର ସଂଖ୍ୟାର ମାନେ ଯେଉଁ ମୂଳ କୁହନ୍ତି ବା ଚେର, ତ ତାହାକୁ ଦେଖିବା ପାଇଁ ଆମେ ଆସିକି ପହଞ୍ଚିଛୁ। ଦେଖନ୍ତୁ କେମିତି କ'ଣ ଏ ଦୃଶ୍ୟ ଦେଖନ୍ତୁ। ଗୋଟିଏ ଗଛ ଇଏ ଯେମିତି ଲତା ରକମର ମାଡ଼ିଛି, ମାଡ଼ିଲା ପରେ ପାଖାପାଖି 10 ଏକରରୁ ଉର୍ଦ୍ଧ୍ୱ ଜମିରେ ବର୍ତ୍ତମାନ ଇଏ ରହିଛି। ତ ଆମେ ବୁଲିବା ପାଇଁ ଆସିଥିଲୁ। ପିକନିକ୍ ପ୍ଲେସ୍ ହିସାବରେ ଏଠି ମଧ୍ୟ ରହିଛି। ପାଖର ବୈତରଣୀ ନଦୀ ବୋହିଯାଇଛି, ମସ୍ତ ଲାଗୁଛି। ତ ଦେଖନ୍ତୁ କ'ଣ କେମିତି ରହିଛି ପରିବେଶଟା, ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ପୁରା ବହୁତ ମସ୍ତ ହେଇଛି ଏ ଜାଗାଟା, ମାନେ ଏତେ ଶାନ୍ତି ଲାଗୁଛି ବୈତରଣୀ ନଦୀ କୂଳରେ ଥିବା ପାଇଁ ଥିବାରୁ। ତ ଦେଖନ୍ତୁ କ'ଣ କେମିତି ରହିଛି। ଗୋଟିଏ ଗଛ ଯେମିତି ଉପରକୁ ଦେଖନ୍ତୁ, ଉପରକୁ ଲତା ରକମର ମାଡ଼ି ମାଡ଼ିକା ଚାଲିଛି, ମାଡ଼ି ମାଡ଼ିକା ଚାଲିଛି, ମାନେ ମୂଳ କେଉଁଠି ଜାଣି ହେଉନି। ଦେଖନ୍ତୁ, ମୂଳ ଖୋଜିଲେ ବି ମିଳୁନି ୟାର ମୂଳ, ମାନେ କେଉଁଟା ଆକ୍ଚୁଆଲି ତାର ମୂଳ। ସବୁ ତ ଗୋଟେ ଗୋଟେ ମୂଳ, ମାନେ ବିରାଟ ବିରାଟ ଶାଖା ଅଛି ଯେଉଁ କୁହନ୍ତି। ତ ସେଇ ଶାଖା ଗୁଡ଼ିକ ମଧ୍ୟ ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି ଆପଣଙ୍କୁ। ଦେଖନ୍ତୁ କ'ଣ କେମିତି ରହିଛି। ବହୁତ ମସ୍ତ ଜାଗା, ପିକନିକ୍ ପାଇଁ ମସ୍ତ ଜାଗା। ଟିକେ ପ୍ରଶାସନ ୟାକୁ ଯଦି ଧ୍ୟାନ ଦିଅନ୍ତା ତ ଆହୁରି ବଢ଼ିଆ ହୁଅନ୍ତା। ଏଠି ଟ୍ୟୁବୱେଲ୍ଟେ କରନ୍ତା, ପିଣ୍ଡି ଫିଣ୍ଡି କରନ୍ତା। ଆସୁଛନ୍ତି ପ୍ରଶାସନ, ମାନେ ପିକନିକ୍ ପାଇଁ, ଭୋଜି ଭାତ କରିବା ପାଇଁ, ମିଟିଂ ସିଟିଂ କରିବା ପାଇଁ ଆସୁଛନ୍ତି। ଦେଖନ୍ତୁ, ଦେଖନ୍ତୁ ତା ମୂଳ ଗୁଡ଼ାକ କେମିତି ରହିଛି। ମୁଁ ଆଉ ବୁଲେଇକି ଚାରିପିଟି ଦେଖିବା ପାଇଁ ମୁଁ ମଝିରେ ଗୋଟେ ଜାଗାରେ ରହିଛି, ଦେଖାଉଛି। ଆହୁରି ଶେଣି ଶେଣି ତ ରହିଛି ବହୁତ ଜାଗା। ଖରା ଦିନର ମସ୍ତ ଲାଗିବ ଏ ଗଛ ମୂଳରେ ରେଷ୍ଟ କରିବା ପାଇଁ। ଦେଖନ୍ତୁ, ଦେଖନ୍ତୁ, କେଉଁଠି ମୂଳ ନାହିଁ ବୋଲି କହିବେନି। ଗୋଟିଏ ଗଛ ଇଏ ଲତା ରକମର ଉପରକୁ ମୁଁ ଦେଖାଉଛି, ସବୁ ଲତା ରକମ ମାଡ଼ି ମାଡ଼ିଆ ମାଡ଼ି ମାଡ଼ିଆ ମାଡ଼ି ମାଡ଼ିଆ ଯାଇଛି ପୁରା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ସେ ଯେଉଁ ମୋ ମୁଣ୍ଡ ଉପରେ ଯେଉଁଟା ଦେଖାହେଉଛି, ଦେଖନ୍ତୁ ପୁରା ସେ ଗୋଟିଏ ସେପଟରୁ ଏପଟ ଏମିତି ଚାରିପିଠି। ଏହା ଇତିହାସ ବି ବହୁତ କହି ତ ହେବନି, ମୁଁ ଅବଶ୍ୟ ଏତେଟା ଜାଣିନି, ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି।